ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ କ୍ଲିକ୍ସ ଓଡ଼ିଆ। ତେବେ ଆସନ୍ତୁ ଫ୍ରେଣ୍ଡ, ନଜର ପକାଇବା ବର୍ତ୍ତମାନ ସମୟର ସବୁଠୁ ବହୁଚର୍ଚ୍ଚିତ ଖବର ଉପରେ। ଓଡ଼ିଶାରେ ପ୍ରଥମ କରୋନା ଚିହ୍ନଟ କରାଯାଇଛି।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ତେବେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସମଗ୍ର ବିଶ୍ୱର 128ଟି ଦେଶ ସହିତ ଭାରତ ମଧ୍ୟ କରୋନା କବଳରୁ ରକ୍ଷା ପାଇନାହିଁ। ଯେମିତିକି ଆପଣମାନେ ଜାଣିଥିବେ, ଭାରତରେ ମଧ୍ୟ 110ରୁ ଅଧିକ କରୋନା ଆକ୍ରାନ୍ତ ପଜିଟିଭ ରିପୋର୍ଟ ଆସିଛି। ସେହିପରି ଫ୍ରେଣ୍ଡ, ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ କିଛି ଦିନ ହେଲା ଲଗାତାର ଆମେ ଦେଖୁଥିଲେ ଯେ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଉଛି। କିନ୍ତୁ ଏତେ ସୁରକ୍ଷା, ଏତେ ସତର୍କତା ପରେ, ଆମ ରାଜ୍ୟ ସରକାର ଏତେ ବଡ଼ ବଡ଼ ଷ୍ଟେପ୍ ନେବା ପରେ ମଧ୍ୟ ଆମ ଓଡ଼ିଶାରେ ପ୍ରଥମ କରୋନା ଭାଇରସ ଚିହ୍ନଟ କରାଯାଇଛି। ତେବେ ଯେଉଁ ଯୁବକଙ୍କୁ କରୋନା ଚିହ୍ନଟ କରାଯାଇଛି, ସେ ଇଟାଲୀରୁ 6 ତାରିଖରୁ ଦିଲ୍ଲୀ ଆସିଥିଲେ ଏବଂ ସେଠାରୁ ଟ୍ରେନ୍ ଯୋଗେ ସେ 12 ତାରିଖରେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। ତେବେ ତାଙ୍କର ଲଗାତାର ଭାବେ ତାଙ୍କ ଥଣ୍ଡା ଜ୍ୱର ନ ଛାଡ଼ିବାରୁ ସେ ଡକ୍ଟରଙ୍କ ପାଖକୁ ଯାଇଥିଲେ। ତେବେ ସେଠାରେ ଯାଇକି କ୍ୟାପିଟାଲ ହସ୍ପିଟାଲରେ ଯେତେବେଳେ ତାଙ୍କର ଚେକ୍ କରାଗଲା, ତାଙ୍କ ପାଖରେ କରୋନା ପଜିଟିଭ ରିପୋର୍ଟ ଆସିଛି ବୋଲି ଜଣାପଡୁଛି। ଏଇଟା ହେଉଛି ଆମ ଓଡ଼ିଶାର ପ୍ରଥମ କରୋନା ରୋଗୀ, ଯାହାଙ୍କୁ ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲରେ ଆଇସୋଲେସନରେ ରଖାଯାଇଛି। କିଛି ଦିନ ତଳେ ଆପଣମାନେ ଜାଣିଥିବେ, ଯେମିତି ରାଜ୍ୟ ସରକାର ଆମର ସ୍କୁଲ କଲେଜ ବନ୍ଦ କରିବା ସମେତ ସୁଇମିଂ ପୁଲ, ବଡ଼ ବଡ଼ ଇଭେଣ୍ଟ, ବାହାଘର, ବ୍ରତଘରରେ ମଧ୍ୟ ରୋକ ଲଗାଇଥିଲେ। ଫିଲ୍ମ ହଲ୍ ମଧ୍ୟ ବନ୍ଦ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟର ଖବର ଅନୁସାରେ କଟକ ଏବଂ ଭୁବନେଶ୍ୱର ସମସ୍ତ ସପିଂ ମଲକୁ ବନ୍ଦ କରାଯାଇଛି। ଯଦି ଆପଣଙ୍କର ମ୍ୟାରେଜ କିମ୍ବା କୌଣସି ଇଭେଣ୍ଟ ଆପଣ କରୁଛନ୍ତି, କୌଣସି ଅର୍ଗାନାଇଜେସନ କରୁଛନ୍ତି, ତେବେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟଠୁ ପରମିଶନ ନେବାକୁ ପଡ଼ିବ। ସମସ୍ତ ଟୁରିଷ୍ଟ ଏରିଆ ଯେମିତିକି ପୁରୀ, କୋଣାର୍କ, ପୁରୀ ସି ବିଚ୍, ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ନନ୍ଦନକାନନ ଏସବୁକୁ ମଧ୍ୟ ବନ୍ଦ କରାଯାଇଛି। ତ କିଛି ଲୋକ, ମୁଁ ନ୍ୟୁଜ୍ ଦେଖୁଥିଲି, କିଛି ଲୋକଙ୍କ କହିବା କଥା, ଗଭର୍ଣ୍ଣମେଣ୍ଟ ଆଗରୁ କ'ଣ ପାଇଁ କହିଲେନି? ଦେଖନ୍ତୁ, କରୋନା ଭାଇରସ ଧୀରେ ଧୀରେ ଯେଉଁପରି ଲୋକଙ୍କ ଉପରେ ହାବି ହେବାରେ ଲାଗିଛି, ସେ ଜିନିଷକୁ ଦୃଷ୍ଟିରେ ରଖି ଗଭର୍ଣ୍ଣମେଣ୍ଟ ଆମ ପାଇଁ ଭଲ ପାଇଁ ହିଁ କରୁଛନ୍ତି। ଲୋକ ସେ ଜିନିଷକୁ ପଜିଟିଭ ୱେରେ ନିଅନ୍ତୁ। ତେବେ ଫ୍ରେଣ୍ଡ, ମୁଁ ଏବେ ଆପଣଙ୍କୁ କହିବି ଆପଣ କିପରି ଏ ଜିନିଷରୁ, ଯେମିତିକି ଗଭର୍ଣ୍ଣମେଣ୍ଟ କାଢ଼ିଥିଲେ ହାତ ଧୁଆ କାର୍ଯ୍ୟକ୍ରମ, ହ୍ୟାଣ୍ଡ ୱାଶ କାର୍ଯ୍ୟକ୍ରମ କାଢ଼ିଛନ୍ତି ଏବଂ ହାତକୁ ସଫା ରଖନ୍ତୁ ଏବଂ କରୋନା କବଳରୁ ନିଜକୁ ରକ୍ଷା କରନ୍ତୁ। ଲୋକଙ୍କର ଚିନ୍ତାଧାରା ରହୁଛି ଯେ ଆମେ ଯଦି ସେଠିକି ଯିବା, ସେଠାରେ କ'ଣ ଚାଇନାରୁ ରିଟର୍ନ ଲୋକ ଆସୁଛନ୍ତି ନା? ଦେଖନ୍ତୁ, କେବଳ ଚାଇନାରୁ ଯେଉଁମାନେ ରିଟର୍ନ ହେଉଛନ୍ତି ସେଇମାନଙ୍କ ପାଖେ ଏଇଭଳି ଜିନିଷ ଦେଖିବାକୁ ମିଳୁନି। ଧରନ୍ତୁ ଗୋଟେ ଜଣେ ଆସିଛି ଆଉଟ୍ ଅଫ୍ ଇଣ୍ଡିଆରୁ, ତା ପାଖେ କରୋନା ହେଇପାରେ, ପଜିଟିଭ ଥାଇପାରେ। ତେବେ ଯଦି ତାଙ୍କ ସଂସ୍ପର୍ଶରେ କେହି ଆସୁଛନ୍ତି ଏବଂ ଆପଣ ସିଏ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତେବେ ଆପଣଙ୍କୁ ଇଏ ହବାର ଆଶଙ୍କା ରହିଛି। ତେବେ ଏପର୍ଯ୍ୟନ୍ତ ଏ ଜିନିଷର ନେଇକି କୌଣସି ମେଡିସିନ ବାହାରିନି। ତେବେ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆପଣ ଏ ଜିନିଷରୁ ନିଜକୁ କିପରି ରକ୍ଷା କରିପାରିବେ ଏବଂ କ'ଣ କ'ଣ ଜିନିଷ ଉପରେ ଆପଣ ଗୁରୁତ୍ୱ ଦେବେ। ପ୍ରଥମେ ଆମେ କରୋନାର ଅପଡେଟ୍ ବିଷୟରେ ଜାଣିବା। ଓଡ଼ିଶାରେ ପ୍ରଥମ କରୋନା ରୋଗୀଙ୍କୁ ଚିହ୍ନଟ କରାଯାଇଛି। ଆକ୍ରାନ୍ତ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ସମୟରେ ଭର୍ତ୍ତି ଅଛନ୍ତି ଏବଂ ତାଙ୍କୁ ଆଇସୋଲେସନ ରୁମରେ ରଖାଯାଇଛି। ଯୁବକ ଜଣକ ଇଟାଲୀରୁ ଫେରିଥିଲେ। ମାର୍ଚ୍ଚ 12ରେ ଭୁବନେଶ୍ୱରରେ ସେ ପହଞ୍ଚିଥିଲେ। ସିଟିର ସମସ୍ତ ମଲ୍ ଗୁଡ଼ିକୁ ବନ୍ଦ କରିଦିଆଯାଇଛି। ତେବେ କରୋନାର ଆଉ ଏକ ଗୁଜବ ହେଉଛି, ଯଦି ଆପଣଙ୍କ ଘରେ ପାଳିତ ପଶୁ ଅଛନ୍ତି, ତେବେ ତାଙ୍କୁ ମାରି ଦିଅନ୍ତୁ, ନଚେତ ତାଙ୍କୁ କାଢି ଦିଅନ୍ତୁ, ଏଭଳି କିଛି ଗୁଜବ ସାମ୍ନାକୁ ଆସିଛି। ତେବେ ସେଥିଲାଗି ମଧ୍ୟ ସରକାରଙ୍କ ତରଫରୁ ଏଇଟା କୁହାଯାଇଛି ଯେ ଗୃହପାଳିତ ପଶୁ ଯେପରିକି କୁକୁର କିମ୍ବା ବିଲେଇଙ୍କ ଠାରେ କରୋନା ବା କୋଭିଡ-19 ଭାଇରସ ବ୍ୟାପିବାର କୌଣସି ପ୍ରମାଣ ମିଳିନାହିଁ। ଯଦି ବି ଆପଣ ସେ ପଶୁଙ୍କୁ ଧରୁଛନ୍ତି, ତେବେ ଆପଣ ନିଜ ହାତକୁ ଭଲ ଭାବେ ସଫା କରନ୍ତୁ। ତେବେ ଆମ ରାଜ୍ୟ ସରକାର କରୋନାର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଶାନ୍ତି ବଜାୟ ରଖନ୍ତୁ, ସଚେତନ ରୁହନ୍ତୁ, ନେତୃତ୍ୱ ସହ ଦୃଢ ପଦକ୍ଷେପ ନିଅନ୍ତୁ। ତେବେ ଏବେ ଆମେ ଦେଖିବା ବର୍ତ୍ତମାନ ସମୟରେ କରୋନାର ଆମ ଦେଶ ଉପରେ ସ୍ଥିତି କ'ଣ ରହିଛି। 1,57,112 ଜଣ ସଂକ୍ରମିତଙ୍କ ମଧ୍ୟରୁ 5839 ଜଣଙ୍କର ମୃତ୍ୟୁ ହୋଇସାରିଛି। ସର୍ବାଧିକ କରୋନା ପ୍ରଭାବିତ ପାଞ୍ଚ ଦେଶ ଚୀନ, ଇଟାଲୀ, ଇରାନ, ସ୍ପେନ ଓ ଦକ୍ଷିଣ କୋରିଆରେ ଦେଖିବାକୁ ମିଳିଛି। ଭାରତରେ 107ଟି ସଂକ୍ରମିତ ମାମଲା ସାମ୍ନାକୁ ଆସିଛି। 107 ଜଣ ସଂକ୍ରମିତଙ୍କ ମଧ୍ୟରୁ ଦୁଇ ଜଣ ମୃତ୍ୟୁ ଘଟିଛି। ତେବେ ଓଡ଼ିଶାରେ ବର୍ତ୍ତମାନ ସମୟରେ ଜଣଙ୍କର କରୋନା ରିପୋର୍ଟ ପଜିଟିଭ ଆସିଛି। କରୋନାକୁ ନେଇ ସତର୍କ ଯୋଉ ଗାଇଡଲାଇନ ଜାରି କରାଯାଇଛି, ତା ବିଷୟରେ ମଧ୍ୟ ଆପଣମାନଙ୍କୁ କହିଦଉଛି। ନମ୍ବର 1, ହାତକୁ ବାରମ୍ବାର ସାବୁନରେ ଧୁଅନ୍ତୁ। ମୁହଁରେ ମାସ୍କ, ରୁମାଲ ବାନ୍ଧି ବାହାରକୁ ବାହାରନ୍ତୁ। ନମ୍ବର 3, ଖୋଲା ମେଲାରେ ଛିଙ୍କନ୍ତୁ ନାହିଁ। ନମ୍ବର 4, କାଶିବା ସମୟରେ ନାକରେ ରୁମାଲ ବ୍ୟବହାର କରନ୍ତୁ। ନମ୍ବର 5, ଜ୍ୱର ହେଉଥିଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ନମ୍ବର 6, ଡାକ୍ତରଖାନା ଯିବା ସମୟରେ ମୁହଁରେ ମାସ୍କ ବ୍ୟବହାର କରନ୍ତୁ। ନମ୍ବର 7, ଜନଗହଳି ସ୍ଥାନ ଯେମିତିକି ସଭା ସମିତି, ଇଭେଣ୍ଟ ଠାରୁ ଦୂରେଇ ରୁହନ୍ତୁ। ନମ୍ବର 8, ଅନ୍ୟମାନଙ୍କ ସହ ହାତ ମିଳାନ୍ତୁ ନାହିଁ। ନମ୍ବର 9, ଆଖି, ପାଟି, କାନକୁ ବାରମ୍ବାର ଟଚ୍ କରନ୍ତୁ ନାହିଁ, ଛୁଅନ୍ତୁ ନାହିଁ। ନମ୍ବର 10, ସର୍ବସାଧାରଣରେ ଛେପ ପକାନ୍ତୁ ନାହିଁ।
କରିଥିଲି, କିଛି ପିଲା ମୋତେ କମେଣ୍ଟ କରିଥିଲେ ଯେ ହ୍ୟାଣ୍ଡ ୱାଶ୍, ସାନିଟାଇଜର ଏସବୁ ବିଷୟରେ ଟିକେ କୁହନ୍ତୁ, ଏଇଟା କ'ଣ ଆମେ ବୁଝିପାରୁନୁ। ଯେଉଁମାନେ ଜାଣିଛନ୍ତି ସେମାନଙ୍କୁ ମୁଁ କହୁନି, ଯେଉଁମାନେ ନ ଜାଣିଛନ୍ତି, ଏମିତି ବି କିଛି ଲୋକ ଅଛନ୍ତି ଯାହାକି ବୁଝିପାରନ୍ତିନି, ଏଇଟା କୌଣସି ଖରାପ କଥା ନୁହଁ। ତ ହ୍ୟାଣ୍ଡ ୱାଶ୍ ଅର୍ଥ ହେଉଛି ହାତ ଧୋଇବା ଜିନିଷ, ବା ଆମେ କହିପାରିବା ଯେମିତିକି ଆମେ ଦେହରେ ସାବୁନ ଲଗାଉଛେ, ଡେଟଲ ହଉ ବା ଆମେ ଲାଇଫବୟ ସାବୁନ ଲଗାଉଛେ, ତ ସେଇ ପ୍ରକାର ଏଇ କିଛି ବ୍ରାଣ୍ଡର ଯେମିତିକି ସାଭଲନ୍, ଡେଟଲ, ଲାଇଫବୟ ପରିକା କିଛି ବ୍ରାଣ୍ଡର ହ୍ୟାଣ୍ଡ ୱାଶ୍ ମିଳେ, ସାନିଟାଇଜର ମଧ୍ୟ ମିଳେ। ସେଇ ପ୍ରକାର କିଛି ଲିକ୍ୱିଡ ଟାଇପ୍ର ଥାଏ, ଆପଣ ତାକୁ ଆଣିକି ଘରେ ରଖନ୍ତୁ। ସେଇ ହିସାବରେ ଆପଣ ତାକୁ ହାତ ଧୁଅନ୍ତୁ। ଦିନରେ 10ରୁ 12 ଥର ମଧ୍ୟ ଆପଣ ଯଦି ହାତ ଧୋଇବେ ଭଲ ହେବ। ତେବେ ଆଶା କରୁଛି ଫ୍ରେଣ୍ଡ, ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯେ ଆମ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି, ତା ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ ମିଳିପାରିଥିବ। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ତାକି ଲୋକମାନେ ମଧ୍ୟ ନିଜକୁ ଏ ଜିନିଷରୁ ରକ୍ଷା କରିପାରିବେ। ଦେଖା ଫ୍ରେଣ୍ଡ ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.